ଇଚ୍ଛାବତಂ ସପ୍ରିୟୋ ଗୋପାଲା ଅଭିନାବାଙ୍ଗନା ସୁନୟନା ନନ୍ଦପ୍ରଦାଙ୍ଗଶୁଭାଃ ଗୋଗୋପିବୃତ ଏଷ ଶାରଦ ଶିଶୋ ପ୍ରହ୍ଲାସିବକ୍ତ୍ର କ୍ୱଣଦ୍ ବେଣୁଃ ପଙ୍କଜଲୋଚନୋ ବତୁଷନ ଶ୍ରୀଦେବକୀ ନନ୍ଦନଃ। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ୍ ୟସ୍ୟ ସଲୀଲ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ୍ ବିଭ୍ରନମନେ ମଧୁରଗାୟତି ମାଧବଂ ବନାନ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ଆଳତୀର ଦର୍ଶନ କରୁଥିଲେ ଆପଣମାନେ, ସନ୍ଧ୍ୟା ଆଳତୀର ଦର୍ଶନ। ଆଜି ପବିତ୍ର ଦ୍ୱାଦଶୀ ତିଥିରେ ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ପୂର୍ବରୁ ପରମଶାସ୍ତ୍ର ଭାଗବତ ଶ୍ରବଣ ଏବଂ ଭାଗବତ ଶ୍ରବଣ ପୂର୍ବରୁ ପତାକା ଲାଗିର ଅପୂର୍ବ ଦୃଶ୍ୟ, ଏସବୁ ଦର୍ଶନ କରିସାରିବା ପରେ ନେତ୍ର ଦର୍ଶନ କରୁଥିଲା ମହାପ୍ରଭୁଙ୍କର ରୂପକୁ, ଲୀଳାକୁ, କର୍ଣ୍ଣ ଶ୍ରବଣ କରୁଥିଲା ମହାପ୍ରଭୁଙ୍କର ନାମକୁ। ଭକ୍ତ ଭାବରେ ପ୍ରଭୁଙ୍କୁ କୁହେ, ହେ ବଳିଆର ଭୁଜ, ମୋତେ ଏଇ କୃପା କରନ୍ତୁ, ଆପଣ ଯେଉଁ ପ୍ରତ୍ୟେକ ଅଙ୍ଗ ମୋତେ ପ୍ରଦାନ କରିଛନ୍ତି ଏ ଶରୀରରେ, ଦୁର୍ଲଭ ମନୁଷ୍ୟ ଶରୀର ମୋତେ ପ୍ରଦାନ କରିଛନ୍ତି। ତେଣୁ ଦୁର୍ଲଭଂ ମାନୁଷಂ ଦେହಂ, ଇଏ ଦୁର୍ଲଭ ମନୁଷ୍ୟ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁ ପ୍ରଦାନ କରିଛନ୍ତି। ହାତ ଦେଇଛନ୍ତି, ପାଦ ଦେଇଛନ୍ତି, ଚକ୍ଷୁ ନାସିକା ପ୍ରଦାନ କରିଛନ୍ତି, ମୁଖ ପ୍ରଦାନ କରିଛନ୍ତି, ଶ୍ରୋତ୍ର କାନ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ପ୍ରତ୍ୟେକଟି ଅଙ୍ଗ ଆପଣଙ୍କ ସେବାରେ, ଆପଣଙ୍କ ପାଇଁ ଲାଗିଯାଉ ପ୍ରଭୁ। ଭକ୍ତ ସେଇ ଭାବରେ ସିଂହଦ୍ୱାରେ ପାଦରେ ଦଣ୍ଡାୟମାନ ହେଇକିରି ପାଦରେ ଏଠି ଛିଡ଼ା ହେଇଛନ୍ତି, ଦୁଇ ହାତ ଉପରକୁ ଉର୍ଦ୍ଧ୍ୱବାହୁ ହୋଇ ଟେକି ଦେଇ ନେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି ମୁଖରେ ତାଙ୍କର ଭାବକୁ ଶବ୍ଦ ମାଧ୍ୟମରେ ଜଣାଉଛନ୍ତି। ତେଣୁ ପ୍ରତ୍ୟେକ ଅଙ୍ଗ ପ୍ରଭୁଙ୍କ ସେବାରେ ଲାଗିଯାଉ। କେଉଁ ଅଙ୍ଗ କ'ଣ କ'ଣ କରିବ ନା ପ୍ରଭୁ ତବ କଥା, ଆପଣ ଯେଉଁ କାନ ଦେଇଛନ୍ତି, ଆପଣଙ୍କର କଥାକୁ ମୋର କର୍ଣ୍ଣ ଶ୍ରବଣ କରୁଥାଉ। ଆପଣ ମୁଖ ଦେଇଛନ୍ତି ପ୍ରଭୁ, ମୁଖରେ ଆପଣଙ୍କର ନାମ ମୁଁ ନେଉଥାଏ। ଆଉ ମୋତେ ଯେଉଁ ମୁଖ ଭିତରେ ଯେଉଁ ଜିହ୍ବା ପ୍ରଦାନ କରିଛନ୍ତି, ଜିଭ ତବ ନାମ ସୁଧାଂ ରସନା ରସତୁ, ରସନାର୍ଥ ଜିଭ, ଆପଣଙ୍କର ନାମାମୃତକୁ ମୋର ଜିଭ ସବୁବେଳେ ଚାଖୁଥାଉ ହେ ମହାପ୍ରଭୁ, ରସନାଂ ରସତୁ। ଆଉ ଯେଉଁ ଆଖି ଦେଇଛନ୍ତି ମହାପ୍ରଭୁ, ସୃଷ୍ଟିରେ କାହାକୁ ଆଖି ପ୍ରଦାନ କରିଛନ୍ତି, ଦୃଷ୍ଟି ପ୍ରଦାନ କରିଛନ୍ତି, କାହାକୁ ଆଖି ଦେଇକରି ଦୃଷ୍ଟି ପ୍ରଦାନ କରିନାହାନ୍ତି, କାହାକୁ ଚକ୍ଷୁ ପ୍ରଦାନ କରିନାହାନ୍ତି, କାହାର ଆଖି ଅଛି, କାହାର ଆଖି ନାହିଁ, କି ଆଖି ଥାଇକିରି ଦେଖିପାରୁନାହାନ୍ତି, ଆଉ କାହାର ମଧ୍ୟ ଆଖି ନଥାଇକିରି ମଧ୍ୟ ସିଏ ଅନ୍ତର୍ଦୃଷ୍ଟିରେ, ଅନ୍ତର୍ଚକ୍ଷୁରେ, ଅନ୍ତର୍ନିହିତ ଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ଆଖିଟି ହିଁ ପାପ, ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ। ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର କଥା କହିଲେ। ତେଣୁ ଆଖିରେ ପ୍ରଭୁଙ୍କର ରୂପକୁ, ତବ ରୂପମ ନୟନ ଯୁଗଳଂ ପଶ୍ୟତୁ, ମୋତେ ଯେଉଁ ଚକ୍ଷୁ ଦୁଇଟି ଦେଇଛନ୍ତି ଆହେ ମହାପ୍ରଭୁ, ଆପଣଙ୍କର ରୂପ ସବୁବେଳେ ଦେଖୁଥାଏ ପ୍ରଭୁ। ନିଦ୍ରାରୁ ଉଠିବି ସକାଳୁ, ଶଯ୍ୟା ତ୍ୟାଗ କରିବି, ଜଗନ୍ନାଥ ବୋଲି ଚିନ୍ତା କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। କେଉଁଠି ଦର୍ଶନ କରିବି ନା କର ମଧ୍ୟରେ। ତେଣୁ ଶୟନ କରିବାକୁ ଗଲାବେଳକୁ ପ୍ରଭୁ, ଶଯ୍ୟାକୁ ଯିବା ପୂର୍ବରୁ ଆପଣଙ୍କୁ ଚିନ୍ତନ କରିକିରି ଶୟନ କରିବି। ଆଉ ଯେତେବେଳେ ପ୍ରଭୁ ଆପଣଙ୍କୁ ଯାଉଥିବି ଆପଣଙ୍କର ମନ୍ଦିର ବାଟ ଦେଇକିରି ପତିତ ପାବନ ନାରାୟଣଙ୍କୁ ଟିକେ ଚାହିଁଦେବି।
ତେଣୁ ଭକ୍ତ ମଧ୍ୟ ଅଟକି ଯାଆନ୍ତି। ଏଇ ରୂପକୁ ଦେଖିଦେଇ ଭକ୍ତ ଯଦି ଯାଉଥିବେ ମନ୍ଦିର ମାର୍ଗ ଦେଇକିରି, ସମ୍ମୁଖ ମାର୍ଗ ଦେଇକିରି ଅଟକି ଯାଆନ୍ତି। ତେଣୁ ଆପଣଙ୍କର ରୂପକୁ ଆଖି ଦେଖୁଥାଉ। ତବ ରୂପମ ନୟନ ଯୁଗଳଂ ପଶ୍ୟତୁ। ହାତ ଦେଇଛନ୍ତି ମହାପ୍ରଭୁ, ୟା ହାତ ପ୍ରଭୁ ଆପଣଙ୍କୁ ପ୍ରଣାମ କରୁ, ଗୁରୁଜନମାନଙ୍କୁ ପ୍ରଣାମ କରୁ, ଯେଉଁମାନେ ଅଭିବାଦନଶୀଳ ବଡ଼ ଲୋକମାନେ, ଗୁରୁଜନମାନେ, ସେମାନଙ୍କୁ ପ୍ରଣାମ କରୁ ପ୍ରଭୁ। ଏ ହାତ ଆପଣଙ୍କ ପାଇଁ ତୁଳସୀ ଟିକେ ତୋଳି ଦିଏ, ହାତ ଫୁଲ ଟିକେ ତୋଳି ଦେଉଥାଉ, ଆଉ ଆପଣଙ୍କୁ ପାଇଁ ମାଳ ଟିକେ ଗୁନ୍ଥି ଦେଇକରି ଆପଣଙ୍କୁ ଅର୍ପଣ କରୁଥାଉ ଆହେ ମହାପ୍ରଭୁ। ତେଣୁ ହାତରେ ଆପଣଙ୍କ କୀର୍ତ୍ତନରେ ତାଳି ମାରୁଥାଉ ଏ ହାତ ପ୍ରଭୁ। ତେଣୁ ଭକ୍ତର ଏଇ ଭାବନା ରହିଥାଏ। ଏବଂ ମନୁଷ୍ୟ ଜୀବନ ସେତେବେଳେ ସାର୍ଥକ ଯେତେବେଳେ ଏ ଦୁର୍ଲଭ ଦେହ ସେତେବେଳେ ସାର୍ଥକ ହେବ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନିମନ୍ତେ ଲାଗିଯିବ, ସେବାରେ ପ୍ରଭୁଙ୍କ ପାଇଁ ଲାଗିଯିବ। ତେଣୁ କରୋପି ତୁଳସୀ ସମର୍ପଣಂ କରତୁ, ଭାଗବତଂ ମମ ରସନା ପଠତୁ। ପରମଶାସ୍ତ୍ର ଭାଗବତକୁ ମୋର ରସନା ଜିଭ ମୁଖରେ ସବୁବେଳେ ପାଠ କରୁ ପ୍ରଭୁ, ଯେଉଁ ମୁଖ ମୋତେ ଦେଇଛନ୍ତି। କାନ ଆପଣଙ୍କର ଭାଗବତକୁ ଶ୍ରବଣ କରୁଥାଉ। ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ପରମ ସୌଭାଗ୍ୟ ଆମେମାନେ ପ୍ରାପ୍ତ ହେଇଛେ। ତେଣୁ ହେ ମହାପ୍ରଭୁ, ପ୍ରତ୍ୟେକ ଅଙ୍ଗ ଆପଣଙ୍କ ପାଇଁ ଲାଗିଯାଉ। ଏହି ଭାବରେ ଭକ୍ତ ଦେଖୁନାହାନ୍ତି ସିଂହଦ୍ୱାରେ କି ଆଖିରେ ଚାହିଁ ଦେଉଛନ୍ତି, ପାଦରେ ସମସ୍ତେ ଦଣ୍ଡାୟମାନ ହୋଇଛନ୍ତି, ଅରୁଣ ସ୍ତମ୍ଭକୁ ହାତରେ ସ୍ପର୍ଶ କରି ମସ୍ତକରେ ଲଗେଇ ଦେଉଛନ୍ତି। ଯେଉଁ ମଥାଟି ପ୍ରଭୁ ଆପଣ ଦେଇଛନ୍ତି, ମସ୍ତକ ସବୁବେଳେ ଆପଣଙ୍କ ଚରଣରେ ନଇଁକିରି ରହିଥାଉ ଆହେ ମହାପ୍ରଭୁ। ତେଣୁ ଗର୍ବେନ ତୁଙ୍ଗ ଶିରଃ, ଯେତେବେଳେ ଅହଙ୍କାରରେ ପ୍ରଭୁ ମୋର ମୁଣ୍ଡ ନ ଉଠୁ, ହେ ପ୍ରଭୁ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ମୋ ମସ୍ତକ ନଇଁ ଯାଉ, ସେତେବେଳେ ମନୁଷ୍ୟ ଜୀବନର ଲାଭ। ଯେତେବେଳେ ଯେବେ ଗୋବିନ୍ଦ କରେ ଭାବ, ମନୁଷ୍ୟ ଜୀବନର ଲାଭ କେଉଁଠି? ଯଦି ଜଗନ୍ନାଥଙ୍କ ପ୍ରତି ଭାବ ଆସିଯାଏ, ଭକ୍ତି ହୃଦୟରେ ଜାତ ହେଇଯାଏ, ସେତେବେଳେ ଆଜ୍ଞା ମନୁଷ୍ୟ ଜୀବନର ଲାଭ। ଆଜି ପବିତ୍ର ଦ୍ୱାଦଶୀ, ଦ୍ୱାଦଶୀ ତିଥିର ପୁଣ୍ୟତା। ଏକାଦଶୀ ବ୍ରତକୁ ଆମେ ଗତକାଲି ପାଳନ କରିଛେ। ଯେତେ ଏକାଦଶୀ ଅଛନ୍ତି ସବୁ ଏକାଦଶୀ ଭିତରୁ ନିର୍ଜଳା ଏକାଦଶୀ, ଯେଉଁ ଏକାଦଶୀ ବ୍ରତ ଧାରଣ କରିବା ଦ୍ୱାରା ସମସ୍ତ ଏକାଦଶୀର ବ୍ରତର ଫଳ ମିଳିଥାଏ ବୋଲି ଏକାଦଶୀ ମାହାତ୍ମ୍ୟରେ ଏ ପ୍ରସଙ୍ଗ ରହିଛି। ତେଣୁ ସେଇ ଏକାଦଶୀକୁ ଆମେ ପାଳନ କରିଛେ। ଦ୍ୱାଦଶୀରେ ଏକାଦଶୀ ବ୍ରତର ଆମେ ପାରଣ କରିଥାଉ, ବ୍ରତକୁ ଭାଙ୍ଗିଥାଉ। ଭଗବାନଙ୍କର ଚରଣ ଉଦକ ଚରଣାମୃତକୁ ପାନ କରି ଆମେ ପ୍ରସାଦ ସେବନ କରିଥାଉ ଦ୍ୱାଦଶୀ ତିଥିରେ। କିନ୍ତୁ ଏ ଦ୍ୱାଦଶୀ ତିଥିର ପୁଣ୍ୟତା କ'ଣ? ଭଗବାନଙ୍କର ଯେତେ ଦେଖିବେ ଆଜ୍ଞା ଦେବତା ଅଛନ୍ତି, ସମସ୍ତଙ୍କର ଦ୍ୱାଦଶ ନାମ ରହିଥାଏ। ବ୍ରହ୍ମା, ବିଷ୍ଣୁ, ଶଙ୍କର, ଦେବୀ ହୁଅନ୍ତୁ, ସମସ୍ତଙ୍କର ଦ୍ୱାଦଶ ନାମ ସ୍ମରଣ କରାଯାଏ। ତେଣୁ ଏ ଦ୍ୱାଦଶ ସଂଖ୍ୟାଟି ଗୀତାରେ ଦେଖିବେ ମଧ୍ୟ ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗ। ତେଣୁ ଗୀତାର 18 ଅଧ୍ୟାୟ ଭିତରୁ ଏ ଦ୍ୱାଦଶ ଅଧ୍ୟାୟଟି ହେଲା ଭକ୍ତି ଯୋଗ, ପଞ୍ଚଦଶ ଅଧ୍ୟାୟଟି ହେଉଛନ୍ତି ପୁରୁଷୋତ୍ତମ ଯୋଗ। ତେଣୁ ଦ୍ୱାଦଶ ହେଲେ କ'ଣ ନା ଭକ୍ତି। ଏବଂ ଦ୍ୱାଦଶୀ ତିଥିର ଦର୍ଶନ କଲେ ଭଗବାନଙ୍କୁ ଅନେକ ଭକ୍ତ ଦ୍ୱାଦଶୀ ତିଥିରେ ପ୍ରଭୁଙ୍କର ଦର୍ଶନ କରି ଏ ଦ୍ୱାଦଶୀ ତିଥିର ପୁଣ୍ୟତାକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଦ୍ୱାଦଶୀ ତିଥିର ମହିମା କ'ଣ? ଅନେକ ମାଳ ଦେଖୁନାହାନ୍ତି ମହାପ୍ରଭୁ, ମାଳ ପିନ୍ଧିଲେ ସୁନ୍ଦର, ମାଳ ନ ପିନ୍ଧିଲେ ସୁନ୍ଦର। ଏବଂ ସେ ମାଳ ମାନ ସବୁ ଏକାକାର ହୋଇଯାଇଛନ୍ତି। କାରଣ ଗୋଟିଏ ଗୋଟିଏ ମାଳ, ଗୋଟିଏ ଗୋଟିଏ ପୁଷ୍ପ ଯେତେବେଳେ ସମୂହ ହେଇଯାଆନ୍ତି, ସେ ସେତେବେଳେ ଗୋଟେ ମାଳରେ ପରିଣତ ହେଇଯାଆନ୍ତି। ଆଉ ଫୁଲଟିଏ ଯେତେବେଳେ ଗଛରେ ଫୁଟିଥିଲା, ସେ କ'ଣ ଜାଣିଥିଲା ମୁଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାଇ ଲାଗିବି? ସିଏ ତା ପୁଣ୍ୟ ବଳରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଆସିକରି ଆଜି ଫୁଲଟିଏ ମଧ୍ୟ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଆସିକରି ଶୋଭା ପାଉଛି, ସତେ ଯେପରି ସେ ଫୁଲ ପ୍ରସନ୍ନ ହେଇକରି କହୁଛନ୍ତି, ମହାପ୍ରଭୁ ଆପଣ ମୋତେ ଧାରଣ କରିଛନ୍ତି ବୋଲି ମୁଁ ଧନ୍ୟ ହେଇଛି। ଆପଣଙ୍କ ଇଚ୍ଛାରୁ ମୁଁ ଆସିକରି ଆପଣଙ୍କ ଶ୍ରୀଅଙ୍ଗରେ ଆଜି ଲାଗିଯାଇଛି, ଆପଣଙ୍କ ଶ୍ରୀଅଙ୍ଗର ସ୍ପର୍ଶର ସୌଭାଗ୍ୟ ପ୍ରାପ୍ତ ହେଇଛି। ତେଣୁ ବ୍ରହ୍ମା ଶଙ୍କର ଆଦି ଯେତେ ଦେବତା ଆପଣଙ୍କ ଶ୍ରୀଅଙ୍ଗ ସ୍ପର୍ଶର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତିନି, କିନ୍ତୁ ଫୁଲଟିଏ ପୁଷ୍ପଟିଏ, ଭଗବାନ ଫୁଲକୁ ପୁରା ଭଲ ପାଆନ୍ତି। ପୁଷ୍ପ ହାସ ପ୍ରଜାଗର, ଫୁଲରେ ଭାରି ଶ୍ରଦ୍ଧା କାଳିଆ ସାମନ୍ତଙ୍କର। ସେଥିପାଇଁ ସ୍ୱତନ୍ତ୍ର ଶୃଙ୍ଗାର ମହାପ୍ରଭୁଙ୍କର କେବଳ ଫୁଲରେ ବଡ଼ ଶୃଙ୍ଗାର ବେଶ, ବଡ଼ ସିଂହାର ବେଶ, କୌଣସି ସୁବର୍ଣ୍ଣ ଅଳଙ୍କାର ଲାଗିବନି, କେବଳ ପୁଷ୍ପରେ ସବୁ ସମସ୍ତ ପ୍ରକାର ଅଳଙ୍କାର ମହାପ୍ରଭୁଙ୍କର ପ୍ରସ୍ତୁତ କରାଯିବ।
ସେ ବେଶ ହେଉଛି କେବଳ ଫୁଲ ବେଶ। ରାତ୍ରରେ ମହାପ୍ରଭୁ ଯେଉଁ ବେଶରେ ଶୟନ କରନ୍ତି, ବଡ଼ ସିଂହାର ବେଶ, ହସ୍ତରେ ରହିବେ କରପଲ୍ଲବ, ହୃଦୟରେ ରହିବେ ହୃଦ ପଦକ, ହୃଦ ପଲ୍ଲବ ଏବଂ ଶ୍ରୀ ପୟରମାଳ, ଶ୍ରୀ ଅଧରମାଳ, ଅଳକା, ନାକଚୁଣା ଝୁମ୍ପା, ମକର କୁଣ୍ଡଳ ମଧ୍ୟ ପୁଷ୍ପରେ ଗଭା। ତେଣୁ ଚନ୍ଦ୍ରିକା ଏ ସବୁ କେବଳ ପୁଷ୍ପରେ ହିଁ ତିଆରି କରାଯାଇ, ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ଅର୍ପଣ କରାଯାଇଥାଏ। ତେଣୁ ଆଜି ଦ୍ୱାଦଶୀ ତିଥିରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଘରେ ରହିକିରି, ଦୂରରେ ରହି, ଦେଶ ବାହାରେ ବିଦେଶରେ ରହି ମଧ୍ୟ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ମହାପ୍ରଭୁଙ୍କର ଦର୍ଶନ। ମୋର ବାପା ମା ଭାଇ ଭଉଣୀମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ଦ୍ୱାଦଶୀ ଏବଂ ଆଜି ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ଗତକାଲି ବିବାହର ହୋଇଛି ବିଳମ୍ବିତ ରାତ୍ରିରେ, ତେଣୁ ଆଜି ଦେବଦମ୍ପତି ବାହାରକୁ ଆସିବେ ଗୁଆଲି ଯାତ୍ରା। ତେଣୁ ଆଜି ରାତି 8ଟାରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ମହାପ୍ରଭୁଙ୍କର ଗୁଆଲି ଯାତ୍ରାର ସିଧା ପ୍ରସାରଣ। ଆଉ ମାତ୍ର 19 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି କେଉଁ ଦ୍ୱାଦଶୀ? ଆଜି ଚମ୍ପକ ଦ୍ୱାଦଶୀ। ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଏଇ ମାସ 22 ତାରିଖ, 22 ତାରିଖ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର ଆଜ୍ଞା ଶନିବାର 22 ତାରିଖ, ଆଜି ବୁଧବାର ପଣ୍ଡିତବାସ, ଗୁରୁ ଶୁକ୍ର ମଝିରେ ଆଉ 2ଟା ଦିନ। ତେଣୁ ଏ 2 ଦିନ ପରେ ମହାପ୍ରଭୁ ଆସିବେ, ସ୍ନାନ ମଣ୍ଡପରେ ଅଧିଷ୍ଠିତ ହୋଇ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। ଇଏ ଦର୍ଶନ ଯେତେବେଳେ କରନ୍ତି ସନ୍ଧ୍ୟା ସମୟରେ ଦର୍ଶନ, ଇଏ ଅଧିକ ଫଳ ଆମକୁ ପ୍ରଦାନ କରିଥାନ୍ତି। କାରଣ ସନ୍ଧ୍ୟାଟି ହେଉଛି ଏକ ଏପରି ସମୟ, ଏକ ପ୍ରଯୁଜ୍ୟ ସମୟ ଦେବତାଙ୍କର ଉପାସନା କରିବା ପାଇଁ, ଆରାଧନା କରିବା ପାଇଁ। ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ଏ ଦ୍ୱାଦଶୀ ତିଥିରେ ମଧ୍ୟ ଅନେକ ମହିମା ରହିଛି। ଏବଂ ଆପଣ ଦେଖିବେ ଯେତେ ମାସ ରହିଛି, ଆଶ୍ୱିନ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ସ୍ୱତନ୍ତ୍ର ଭାବରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କର ଯେଉଁମାନେ ପୁତ୍ର ସନ୍ତାନ ପ୍ରାପ୍ତ, ଯେଉଁମାନଙ୍କର ସୌଭାଗ୍ୟ ପ୍ରାପ୍ତ ହୋଇନାହାନ୍ତି, ଶାସ୍ତ୍ରରେ ବର୍ଣ୍ଣନା ଅଛି ଆଶ୍ୱିନ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ପଦ୍ମନାଭ ଦ୍ୱାଦଶୀର ବ୍ରତ ମଧ୍ୟ କରାଯାଏ ଏବଂ ସେହି ତିଥିରେ ଭଗବାନ ବିଷ୍ଣୁଙ୍କର ଅନନ୍ତ ପଦ୍ମନାଭ ସ୍ୱରୂପର ପୂଜା କରାଯାଇଥାଏ। ତେଣୁ ଏଇ ଦିନ ଏ ବ୍ରତ କରିବା ଦ୍ୱାରା ଧନ ଧାନ୍ୟ ମୋକ୍ଷ ଏବଂ ସନ୍ତାନର ପ୍ରାପ୍ତି ହୋଇଥାଏ। ତେଣୁ ଏ ଦ୍ୱାଦଶୀ ତିଥିର ପୁଣ୍ୟତା ଦେଖନ୍ତୁ, ମହିମା ଦେଖନ୍ତୁ। ଦ୍ୱାଦଶୀ ତିଥିଟି ମଧ୍ୟ ଭଗବାନ ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ। ତେଣୁ ବାମନ ଦ୍ୱାଦଶୀ ମଧ୍ୟ ଆମର ରହିଛି ଏବଂ ଆଜି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ତେଣୁ ଗୁଆଲି ଯାତ୍ରା ଆଜି ଚମ୍ପକ ଦ୍ୱାଦଶୀରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆଜି ଆରାଧନାର ଦିନ, ଉପାସନାର ଦିନ। ଏକାଦଶୀରେ ଉପବାସ ରହିକିରି ପ୍ରଭୁଙ୍କର ଆରାଧନା କରାଯାଇଥାଏ, ଦ୍ୱାଦଶୀରେ ପ୍ରସାଦ ସେବନ କରି ପ୍ରଭୁଙ୍କର ଆରାଧନା କରାଯାଇଥାଏ। ତେଣୁ ଦ୍ୱାଦଶୀ ତିଥିର ପୁଣ୍ୟତା। ତେଣୁ ଆପଣ ଦେଖିବେ ଏହି ତିଥିରେ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ନାମର ମଧ୍ୟ ପୂଜା କରାଯାଏ, ଦ୍ୱାଦଶ ନାମରେ ଅର୍ଚ୍ଚନ କରାଯାଏ। ଏବଂ ଏ ଦ୍ୱାଦଶୀ ଦିନ ଯେଉଁମାନେ ଗରିବ ଦୁଃଖୀ ଦରିଦ୍ର, ସେମାନଙ୍କୁ ଯଦି ଆପଣ ଦାନ ଦେଉଛନ୍ତି ଦ୍ୱାଦଶୀ ତିଥିରେ, ତେବେ ସେ ଦାନର ମଧ୍ୟ ସହସ୍ର ଗୁଣ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ବ୍ରାହ୍ମଣଙ୍କୁ ଭୋଜନ ମଧ୍ୟ ଦ୍ୱାଦଶୀ ତିଥିରେ ବୈଷ୍ଣବମାନେ ପ୍ରଦାନ କରିଥାନ୍ତି ଏବଂ ଅନ୍ନଦାନ ମଧ୍ୟ କରିଥାନ୍ତି ଏ ଦ୍ୱାଦଶୀ ତିଥି। ଏବଂ ଦ୍ୱାଦଶୀ ତିଥିର ଏଭଳି ଫଳ ରହିଛି ଯେ ନିର୍ଜଳା ଏକାଦଶୀରେ ଅନ୍ନ ଏବଂ ଜଳ ମଧ୍ୟ ଗ୍ରହଣ କରିନଥାନ୍ତି ଭକ୍ତମାନେ, ବୈଷ୍ଣବମାନେ ନିର୍ଜଳା ଏକାଦଶୀ ଜଳ ସେବନ କରିନଥାନ୍ତି। କିନ୍ତୁ ଏ ଦ୍ୱାଦଶୀ ଯେତେବେଳେ ଆସିଯାଏ, ଦ୍ୱାଦଶୀର ଏକାଦଶୀର ପରଦିନ ଦ୍ୱାଦଶୀ ଏବଂ ସେଇ ଦ୍ୱାଦଶୀ ଦିନ ସମସ୍ତ ଅନ୍ନ ଜଳ ସେବନ କରି, ପ୍ରସାଦ ସେବନ କରି ବୈଷ୍ଣବମାନେ ପ୍ରଭୁଙ୍କର ଉପାସନା କରିଥାନ୍ତି। ତେଣୁ ଏ ଦ୍ୱାଦଶୀ ଦିନଟି ଆପଣ ଦେଖିବେ, ଏ ଦ୍ୱାଦଶୀ ତିଥିଟି ସମ୍ପୂର୍ଣ୍ଣ ରୂପରେ ଭଗବାନ ବିଷ୍ଣୁଙ୍କୁ ଉପାସନା ଭଜନ କରାଯାଏ, ସମୀପରେ ରହିକିରି ଆରାଧନା କରାଯାଇଥାଏ। ଏବଂ ଦ୍ୱାଦଶୀ ତିଥିର ସନ୍ଧ୍ୟାରେ ଭକ୍ତମାନେ ସିଂହଦ୍ୱାର ଗୁମୁଟ ଦେଇ ଯେତେବେଳେ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ରୂପକୁ ଦେଖି ଏବଂ ମୁଖରେ ନାମକୁ ଉଚ୍ଚାରଣ କରି ପ୍ରବେଶ କରୁଛନ୍ତି। ଏବଂ ଦେଖିବେ ଦ୍ୱାଦଶାକ୍ଷର ମନ୍ତ୍ର ମଧ୍ୟ ରହିଛି। ଦ୍ୱାଦଶାକ୍ଷର ମନ୍ତ୍ରକୁ ମଧ୍ୟ ଜପ କରିଥାନ୍ତି ବୈଷ୍ଣବମାନେ। ତେଣୁ କେଉଁ ମନ୍ତ୍ର ନା ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଦ୍ୱାଦଶାକ୍ଷର ମନ୍ତ୍ରକୁ ଶ୍ରଦ୍ଧାପୂର୍ବକ ଜପ କରିଥାନ୍ତି। ତେଣୁ ଦ୍ୱାଦଶୀ ତିଥିରେ ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗ, ଦ୍ୱାଦଶୀ ହେଉଛନ୍ତି ଭକ୍ତି। ତେଣୁ ଆଜି ଭକ୍ତିର ଦିନ, ଉପବାସ ରହି ଏକାଦଶୀରେ ଭଗବାନଙ୍କର ଯେତେବେଳେ ଆରାଧନା କରିଛନ୍ତି, ଏ ଦ୍ୱାଦଶୀଟି ହେଉଛି ସମ୍ପୂର୍ଣ୍ଣ ରୂପରେ ଭକ୍ତି, ଭଗବାନଙ୍କର ଭକ୍ତି କରିବାର ଅବସର ଏ ସମୟ, ଏଇ ଦ୍ୱାଦଶୀ ତିଥି। ଏବଂ ଏ ଦ୍ୱାଦଶୀକୁ ଆପଣ ଦେଖିବେ ସବୁଠୁ ଶୁଭ ଚନ୍ଦ୍ର ଦିନ ମଧ୍ୟରେ ମଧ୍ୟ ଆକୁ କୁହାଯାଏ ଦ୍ୱାଦଶୀ ଦିନ। ତେଣୁ ଏ ଦ୍ୱାଦଶୀ ଭଗବାନଙ୍କର ମନ୍ତ୍ର ଜପପୂର୍ବକ ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରି, ଦ୍ୱାଦଶ ନାମକୁ ଚିନ୍ତନ କରି, ଦ୍ୱାଦଶ ସ୍ୱରୂପକୁ ଧ୍ୟାନ କରି ଭକ୍ତମାନେ ଅର୍ଚ୍ଚନ କରିଥାନ୍ତି, ଉପାସନା କରିଥାନ୍ତି। ଏବଂ ଦ୍ୱାଦଶୀରେ ଦାନର ମଧ୍ୟ ଅନେକ ମହତ୍ଵ ରହିଛି, ମହିମା ରହିଛି। ଏ ଦ୍ୱାଦଶୀରେ ଦାନ କଲେ ଦାନର ପୁଣ୍ୟ ସହସ୍ର ଗୁଣ ଫଳ। ତେଣୁ ଦ୍ୱାଦଶୀ ଦିନ ଦେଖିବେ ବିଶେଷ କରି ଚାଉଳ ଦାନ କରାଯାଇଥାଏ ଏବଂ ଚାଉଳ ବା ଅକ୍ଷତ ଦାନ କରିବା ଆଜି ଦିନରେ ବହୁତ ବଡ଼ ଏକ ପୁଣ୍ୟ ବୋଲି କୁହାଯାଇଛି। ଆଜି ଦ୍ୱାଦଶୀ ତିଥିରେ ଯେହେତୁ ଏକାଦଶୀରେ ନିର୍ଜଳା ରହି ଉପବାସ କରିଥିଲେ ଭକ୍ତ ଏବଂ ଦ୍ୱାଦଶୀ ତିଥିରେ ପ୍ରସାଦକୁ ସେବନ କରିଛନ୍ତି, ତେଣୁ ଆଜି ଦାନ ଧର୍ମ କରି, ଦାନ ଅର୍ଥ କ'ଣ ନା ଦାନେ ଦୁର୍ଗତି କ୍ଷୟ। ଆମେ ଦାନ କରିବା ଦ୍ୱାରା ଆମର ଦୁର୍ଗତି ବିପଦ ସବୁ କ୍ଷୟ ନଷ୍ଟ ହୋଇଯାଇଥାଏ। ଏବଂ ପରମଶାସ୍ତ୍ର ଭାଗବତରେ ମଧ୍ୟ କହୁଛନ୍ତି ଯେ ଦାନ ହିଁ ଦେଉଥିବ ନିତ୍ୟ, ଲୋଭ ନ କରି କଦାଚିତ୍ୟ। ଦାନ ଦେବ। ତେଣୁ ପ୍ରଗଟ ଚାରିପଦ ଧର୍ମକେ କଲିମହୁ ଏକ ପ୍ରଧାନ, ଯେନ କେନ ବିଧି ଦିହ୍ନେ ଦାନ କରହୁଁ କଲ୍ୟାଣ। ଏ କଳିଯୁଗରେ ଯେଉଁ ଧର୍ମର ଆଜ୍ଞା ପାଦ ରହିଛି, ଚାରିପାଦ ଧର୍ମ। ତେଣୁ କଳିଯୁଗରେ କ'ଣ ନା ଦାନଟା ହେଉଛି ମୁଖ୍ୟ। କଲିମହୁ ଏକ ପ୍ରଧାନ, ପ୍ରଗଟ ଚାରିପଦ ଧର୍ମକେ, ଧର୍ମର ଚାରୋଟି ପାଦ। କଳିଯୁଗରେ କୋଉଟା ପ୍ରଧାନ ନା ଦାନ। କଲିମହୁ ଏକ ପ୍ରଧାନ, କଳିଯୁଗରେ ଆଜ୍ଞା ଗୋଟିଏ ପ୍ରଧାନ, ତା ହେଉଛି ଦାନ। ତେଣୁ ଯେନ କେନ ବିଧି ଦିହ୍ନେ କୁହା ଶାସ୍ତ୍ର କହୁଛନ୍ତି ରାମଚରିତ ମାନସରେ ଗୋସ୍ୱାମୀ ଯେ ଯେକୌଣସି ଯାହା ଅଛି ତମ ପାଖରେ, ଅଳ୍ପ ହେଉ ବହୁତ ହେଉ, ପ୍ରଭୁ ଯାହା ଦେଇଛନ୍ତି ପତ୍ର ପୁଷ୍ପେ ଦାନ ନିହାତି କରିବା ଦରକାର। ତେଣୁ ଦାନ ହିଁ ଦେଉଥିବ ନିତ୍ୟ, ଲୋଭ ନ କରି କଦାଚିତ୍ୟ। କେଉଁ ଦାନ ମହାନ? ଅନ୍ନଦାନ। ଏଥିପାଇଁ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଆଉ ତାଙ୍କର ମହାପ୍ରସାଦ ଏଠି ହେଉଛନ୍ତି ଅନ୍ନ ବ୍ରହ୍ମ। ଏଠି ଅନ୍ନକୁ ମଧ୍ୟ ବ୍ରହ୍ମ ବୋଲି କୁହାଯାଇଛି। ଅନ୍ନ ଏଠି ହେଉଛନ୍ତି ବ୍ରହ୍ମପଦ ବାଚ୍ୟ। ତେଣୁ ଆଜି ଦ୍ୱାଦଶୀ ତିଥିରେ ଭକ୍ତମାନେ ଅକ୍ଷତ ଦାନ କରିଥାନ୍ତି, ଚାଉଳକୁ ଦାନ କରିଥାନ୍ତି। ତେଣୁ ଆଜିର ଦିନରେ ଏବଂ ଅକ୍ଷତ ଦାନ କରିବା ଦ୍ୱାରା ଜୀବ ଆମମାନଙ୍କର କ'ଣ ନା ସମସ୍ତ ଯେଉଁ ସବୁ ଅସୁବିଧା ରହିଛି, ଦୁଃଖ ରହିଛି, ସେ ସମସ୍ତ ଦୁଃଖରୁ ଆମକୁ ମୁକ୍ତି ମିଳିଥାଏ। କାରଣ ଦାନେ ଦୁର୍ଗତି କ୍ଷୟ, ଦାନ କରିବା ଦ୍ୱାରା ଦୁର୍ଗତି ନାଶ, କଷ୍ଟ ଦୁଃଖ କ୍ଲେଶ ନାଶ ହୋଇଯାଇଥାଏ ଏବଂ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ ଆମମାନଙ୍କୁ। କେବଳ ଏତିକି ନୁହଁ, ଏକାଦଶୀର ପରଦିନ ଦ୍ୱାଦଶୀ ଦିନ ଆଜି ଯେଉଁମାନେ ଅକ୍ଷତକୁ ଦାନ କରିଥାନ୍ତି, ଅକ୍ଷତ ଦାନ କରିବା ଦ୍ୱାରା ଦାନର ଦୁଇ ଗୁଣ ଫଳ ଆଜି ପ୍ରାପ୍ତ ହୋଇଥାଏ। ଆଜି ଏକାଦଶୀ ତିଥିରେ ଯେଉଁମାନେ ଦାନ କରିଥାନ୍ତି, ଦାନର ଦୁଇ ଗୁଣ ଫଳ ଆମକୁ ପ୍ରାପ୍ତ ହୋଇଥାଏ।
ଏବଂ ଏ ଦ୍ୱାଦଶୀଟି ଆପଣ ଦେଖିବେ, ଚମ୍ପକ ଦ୍ୱାଦଶୀ ଆଜି ଏବଂ ଆଶ୍ୱିନ ମାସରେ ଏକ ଦ୍ୱାଦଶୀ ମଧ୍ୟ ପାଳନ କରାଯାଇଥାଏ, ଯାହାକୁ ଆମର କୁହାଯାଇଛି କ'ଣ ନା ଆଶ୍ୱିନ ମାସର ଶୁକ୍ଳପକ୍ଷର ଦ୍ୱାଦଶୀ। ସେଦିନ ମଧ୍ୟ ପଦ୍ମନାଭ ଦ୍ୱାଦଶୀ ବୋଲି ମଧ୍ୟ ତାକୁ କୁହାଯାଏ। ଭାରତବର୍ଷର ଅନେକ ସ୍ଥାନରେ ଭକ୍ତମାନେ ସେ ଦ୍ୱାଦଶୀକୁ ପାଳନ କରିଥାନ୍ତି, ବାମନ ଦ୍ୱାଦଶୀ। ଏବଂ ଆଉ ଗୋଟିଏ ଦେଖିବେ, ଇଏ ଦ୍ୱାଦଶୀ ଦିନ ଆମେ ଅକ୍ଷତ ଦାନ କରିଥାଉ। ଏବଂ ଦ୍ୱାଦଶୀ କାହିଁକି ମହତ୍ତ୍ୱପୂର୍ଣ୍ଣ, କ'ଣ ରହିଛି ଦ୍ୱାଦଶୀ ତିଥିର ପୁଣ୍ୟତା? ନା ଆମ ସନାତନ ସତ୍ୟ ସନାତନ ପରମ୍ପରାରେ ଆଉ ଗୋଟେ ଦ୍ୱାଦଶୀ ଆଜ୍ଞା, ପରଶୁରାମ ଦ୍ୱାଦଶୀ। ଭଗବାନ ପରଶୁରାମଙ୍କର ଦିବ୍ୟ କୃପାର ପ୍ରତିନିଧିତ୍ୱ କରୁଥିବା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅବସର, ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ। ଏବଂ ପ୍ରଜନନ ଏବଂ ସନ୍ତାନ ନିମନ୍ତେ ଭଗବାନ ପରଶୁରାମଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ନିମନ୍ତେ ଭକ୍ତ ଅତ୍ୟନ୍ତ ଭକ୍ତିର ସହିତ ଏ ଅନୁଷ୍ଠାନ ମଧ୍ୟ କରିଥାନ୍ତି ଦ୍ୱାଦଶୀରେ। ଏବଂ ଆପଣ ଯଦି ଦେଖିବେ, ଏ ଦ୍ୱାଦଶୀ ତିଥିର ଦେବତା କିଏ? ପ୍ରତ୍ୟେକ ତିଥିର ଜଣେ ଜଣେ ଦେବତା ରହିଛନ୍ତି, ପ୍ରତ୍ୟେକ ନକ୍ଷତ୍ରର ଜଣେ ଜଣେ ଦେବତା ରହିଛନ୍ତି, ପ୍ରତ୍ୟେକ ରାଶିର ଜଣେ ଜଣେ ଦେବତା ରହିଛନ୍ତି, ଅଧିପତି ରହିଛନ୍ତି। ସେମିତି ଏ ଦ୍ୱାଦଶୀ ତିଥିର ଦେବତା କିଏ? ଦ୍ୱାଦଶୀ ଅର୍ଥ କହିଲେ 12, ଦ୍ୱାଦଶ, ଏକାଦଶ 11, ଦ୍ୱାଦଶ 12। ଏବଂ ଏ ଦ୍ୱାଦଶୀର ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ତ୍ରୟୋଦଶୀର ଦେବତା ହେଉଛନ୍ତି କି ନା ଭଗବାନ ଶଙ୍କର। ତେଣୁ ଦ୍ୱାଦଶୀ ତ୍ରୟୋଦଶୀ, ଦ୍ୱାଦଶୀରେ ବିଷ୍ଣୁଙ୍କର ଆରାଧନା, ତ୍ରୟୋଦଶୀରେ ଶିବଙ୍କର ଆରାଧନା ଏ ଭକ୍ତମାନଙ୍କର। ଏବଂ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଇଏ ଦୁଇଟି ଦିନ ଭଗବାନ ଶଙ୍କର ହେଉଛନ୍ତି ଦେବତା ଦୁଇଟି ତିଥିର। ଏବଂ ଇଏ ତିଥିମାନଙ୍କର ଦେବତାଙ୍କର ଉପାସନା ଆରାଧନା କରି ଭଗବାନଙ୍କର ବିଶେଷ କୃପାକୁ ଲାଭ କରିଥାନ୍ତି ଭକ୍ତମାନେ। ଏବଂ ଦ୍ୱାଦଶୀ ଦିନ କେଉଁ ଦେବତାଙ୍କର ଆବିର୍ଭାବ ନା ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଭଗବାନ ବିଷ୍ଣୁଙ୍କର କଳ୍କି ଅବତାର। ଏଇ ଦ୍ୱାଦଶୀ ତିଥିରେ ହିଁ କଳ୍କି ରୂପରେ ପ୍ରଭୁ ଆସିବେ, କଳ୍କି ରୂପରେ ପ୍ରଭୁ ପ୍ରଗଟ ହେବେ। କଳ୍କି ଅବତାର ମହାପ୍ରଭୁ ହେଇନାହାନ୍ତି। ଏବଂ କଳ୍କି ଅବତାର ମଧ୍ୟ କେବେ ହେବେ ନା ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି କଳ୍କି ଅବତାର ନେଇକିରି ପ୍ରଭୁ ଆସିବେ। ତେଣୁ ଏ ଭବିଷ୍ୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଦ୍ୱାଦଶୀରେ କ'ଣ ଭୋଜନ କରିବା କଥା, ଦ୍ୱାଦଶୀରେ ମଧ୍ୟ ଭଗବାନଙ୍କର ପ୍ରସାଦକୁ ଭକ୍ତମାନେ ସେବନ କରିଥାନ୍ତି। ଏବଂ ଦ୍ୱାଦଶୀରେ ଯେଉଁମାନେ ଉପବାସ କରିଥାନ୍ତି ସେମାନେ ସମସ୍ତ ପାୟସ, ଫଳମୂଳ ଇତ୍ୟାଦି ସେବନ ଭଗବାନଙ୍କୁ ଭୋଗ ଲଗେଇକିରି ସେବନ କରିଥାନ୍ତି। ତେଣୁ ଆପଣ ଦେଖିବେ ଦ୍ୱାଦଶୀରେ କେଉଁ ମନ୍ତ୍ର ଜପ କରିଥାନ୍ତି। ତେଣୁ ଦ୍ୱାଦଶୀରେ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଓମ୍ ନମୋ ନାରାୟଣାୟ, ଏସବୁ ମନ୍ତ୍ର ନିରନ୍ତର ଜପ କରିଥାନ୍ତି ଭକ୍ତମାନେ। ତେଣୁ ମୌନ ରହିକିରି। ତେଣୁ ଏ ଦ୍ୱାଦଶୀର ମଧ୍ୟ ଅନେକ ମହିମା ରହିଛି। ଏବଂ ନାରଦ ପୁରାଣରେ ଇଏ ଦ୍ୱାଦଶୀର ବ୍ରତ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଦ୍ୱାଦଶୀ ତିଥିର ପୁଣ୍ୟତା ଆପଣ ଦେଖନ୍ତୁ କେତେ। ଏବଂ ଇଏ ଦ୍ୱାଦଶୀ ତିଥିରେ କ'ଣ କରିବା ଦରକାର? ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ଭକ୍ତିଭାବର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର, ସ୍ତୁତି କରିବା ଦରକାର। ଏହିପରି ଭାବରେ ଏ ଦ୍ୱାଦଶୀ ଦିନ ଭକ୍ତମାନେ ମଧ୍ୟ ଏକାଦଶୀ ବ୍ରତର ପାଳନ କରିଥାନ୍ତି। ଏବଂ ଏକାଦଶୀ ତିଥିରେ ଆପଣ ଦେଖିବେ, ଏ ଏକାଦଶୀ ତିଥିରେ ଦାନ ମଧ୍ୟ କରାଯାଇଥାଏ। ଏବଂ ଦ୍ୱାଦଶୀ ତିଥିରେ କ'ଣ ଦାନ କରିବେ ନା ରାଶି, କଳା ରାଶି ଦାନ କରିବେ, ଅକ୍ଷତ ଦାନ କରିବେ ଏ ଦ୍ୱାଦଶୀ ତିଥିରେ। ଦ୍ୱାଦଶୀର ଅର୍ଥ କ'ଣ ନା ଦ୍ୱାଦଶୀର ଅର୍ଥ ହେଉଛି 12, 12ତମ ଦିନ। ଆମର ପାଞ୍ଜିକାରେ 12ତମ ତିଥିକୁ ଦ୍ୱାଦଶୀ ବୋଲି କୁହାଯାଏ। ଏବଂ ଏଇ ଦ୍ୱାଦଶୀ ଦିନ ହିଁ ଭଗବାନ କଳ୍କି ଧରାଧାମକୁ ଅବତାର ନେଇକରି, କଳ୍କି ଅବତାର ନେଇକରି ପ୍ରଭୁ ଆସିବେ। ତେଣୁ ଏ ଦ୍ୱାଦଶୀ ତିଥିର ମହତ୍ଵ ଦେଖନ୍ତୁ କେତେ।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ ଗୋଟିଏ ଦ୍ୱାଦଶୀ ଭକ୍ତମାନେ ଆନନ୍ଦର ସହିତ ପାଳନ କରିଥାନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ 19 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ଆଜି ରାତି 8ଟାରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ମହାପ୍ରଭୁଙ୍କର ଗୁଆଲି ଯାତ୍ରାର ସିଧା ପ୍ରସାରଣ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଆଜ୍ଞା। ଆଉ ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ସମୟ ଆସି ଉପସ୍ଥିତ। ଅକିଞ୍ଚନ ବାଣୀକୁ ବିରାମ ଦେବ। କଥାକୁ ଶ୍ରବଣ କରି ପ୍ରଭୁଙ୍କ ଦର୍ଶନ କରୁଥିଲେ। ଆଉ ଆସନ୍ତୁ ଏବେ ଭାବପୂର୍ଣ୍ଣ ଭଜନ ଭିତରେ ମଜି ଯାଇ ଭଜନକୁ ଶ୍ରବଣ କରି କର୍ଣ୍ଣପୁଟରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।